ଦେବୁ 20,000? ଦେଇ ପାରବ 20,000?
ଦେବୁ।
ବାହାର କର।
20,000।
ଦେଇ ପାରବ କେ?
ଦେବୁ 20,000।
ହଁ, ଦେବୁ। ଦେଇ ପାରବୁ କେ ତୁଇ?
ଭାଷା।
ଇଏ ହେଲା କେନ୍ କନିଆ ଯେ? ହେଁ?
ଯେହେତୁ ମତେ କେଚରା କହିছে, ତୁମକେ ଯଦି ଏନ୍ତା କହତେ, ତୁମେ ଛାଡ଼ି କରି ଜିତ କି ନାଇଁ ଜିତ?
ଚଟି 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 ଛିଡ଼ି ଦେଇଥିତି ପୁରା।
କାଁ କୀର୍ତ୍ତନ କରବୁ ଆମେ? ଆମେ ନିର୍ଲଜ ନୁହଁ, ଆମେ ନିର୍ଲଜ ନୁହଁ।
ଆରେ ବାବା!
रुक, तेरे को बताते, तेरी माँ की।
ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସବୁକୁ ସ୍ୱାଗତ। ତ ଭାଇ, ଆଜିର ଭିଡ଼ିଓ କିଛି ଏନ୍ତା ଯୁଡ଼େ ଗେହଲି ହିସାବରେ କଥା ହେମା, ଯେନ୍ଟାକି ବୈଠକି କରି କରି ତାକର ରୁମ୍ ରୁଖା ରୁଖି ହଉଛନ୍, ଘରଟା ବୋଲ ତ ପରଟା ନା ସେ ପୁତକା ପୁତକି ହଉଛନ୍। ତ ବୈଠକି କରି ହେଇଛନ୍ କି ଦୁଇ ଗେହଲି ଦୁଇଟା କାଁ କରି ହେଇଛନ୍, ଚାଲ ଦେଖମା, ଚାଲ ଟିକେ, ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଫେର ପଢଲେ ବତାମି, ବୁଝିଲ?
କେନକା ଭେଟ ପଡ଼ବ ଯେ ଟିକେ କହିବ ଆମକୁ, ଆମେ ବି ଯିମୁ ବୈଠକିକେ ତମର ସୁଟିଂ କରି। କେନ୍ତା କରା କରି ଆସ ଯେ ବୈଠକି ଦେଖମୁ, ଅନ୍ କରି ସୁଟିଂ କରମୁ ତମର ବୈଠକିକେ।
ଏଛେନ୍ ବର୍ତ୍ତମାନ ଛାଡୁଛେ, ଛାଡୁଛେ।
ଇନେ ବିଷୟବସ୍ତୁ କର, ଯଦି ତୁମର ଦମ ଅଛି ତ।
ସକାଲେ ଦେବୁ 20,000?
ଇ ଦୁଇ ଗେହଲି ତାପରେ ଇ 20,000 ଟଙ୍କା ଲାଗି ଗାଳି ଲାଗୁଛ। ହେଲେ ତମକୁ ଲାଜ ସରମ ନାଇଁ ଲାଗବାରେ? କୀର୍ତ୍ତନ ବୈଠକି ପରେ କରିଛ ରେ। ତମେ ନିଜର ତ ଇଜତ ନାଇନ ନାଇନ, କୀର୍ତ୍ତନର ବି ଇଜତକେ ଉଖଲା କରୁଛ। କୀର୍ତ୍ତନକେ ତମେ କୀର୍ତ୍ତନ ବୋଲି ନି ରଖ ନା। ଦୁଇ ଗେହଲି ଯେନ୍ ବତରେ ମାର ହଉଛ, ଯେନ୍ ବତରେ ଗାଲି ହଉଛ ଟଙ୍କା 20,000 ଲାଗି, କୀର୍ତ୍ତନକେ କୀର୍ତ୍ତନ ଲାଗି ନି ରଖବାର୍ ନ, ଲାୟକ ନି ରଖବାର୍ ନ କୀର୍ତ୍ତନ ଲାୟକ। ତମେ ଦୁଇଟା ଦୁଇଟା ନଙ୍ଗଲି ଆଉ ତମେ କୀର୍ତ୍ତନକେ ବି ନଙ୍ଗଲି କରୁଛ ସାଙ୍ଗେ। ଲାଜ ସରମ ଟିକେ କର ରେ, ଯେମିତି କମେଇ ଖାଉଛ ସେଟାକେ ଲାତ ମାରଲା ଲାତ ମାରୁଛ ଦାରି ଗେହି ମନେ।
ଦେଇ ପାରବ 20,000?
ଦେବୁ 20,000।
ଦେଇ ପାରବ କେ?
ଦେବୁ 20,000।
ହଁ, ଦେବୁ। ଦେଇ ପାରବୁ କେ?
ଏ ଦୁଇଟା ଯେନ୍ ଭିତରେ 20,000 ଦେବୁ, 20,000 ଦେବୁ କହୁଛନ୍, ମତେ ଏନ୍ତା ଲାଗୁଛେ କି ଦୁଇଟା ନିଜର ଘଇତାକେ ଏକ୍ସଚେଞ୍ଜ କରିଛନ୍, 20 20 ହଜାର ଟଙ୍କା ଏପାଖ ସେପାଖ କରୁଛନ୍ ମତେ ଲାଗୁଛେ। ଟିକେ ଲାଜ ସରମ କର ରେ, ଏତେ ପବ୍ଲିକ ବସିଛନ୍ ତମର ସାମ୍ନାଥି, ନିଜର ଘଇତା ବଦଲା ବଦଲି ହଉଛ ଆଉ ନିଜର ସେ 20,000 ଲାଗି ମାର ଲାଗୁଛ। ନିଜର ତ ଇଜ୍ଜତ ନାଇନ ନାଇନ ପରେ ସେ ଭଗବାନର ନାଁ ଧରିଛ, ଭଗବାନର ନାଁ ଧରିକି ପଇସା କମେଇଛ, ସେ ପଇସା ଲାଗିବ ସେ ଭଗବାନକେ ଟିକେ ଇଜ୍ଜତ କର, ଯେମିତି କମେଇ ଖାଉଛ। ଇଜ୍ଜତ କେତେ ହେନ୍ତେ ନଙ୍ଗଲି ହେଇଛ କରି ମଜା ଗାଁ ଖୁଲିକା।
ଭାଷା ପହଲା ଶୁଦ୍ଧ କର।
ମୋର ଭାଷା ଏନ୍ତା ଭାଷା। ଏନି ପ୍ରୋବ୍ଲେମ, ଏନି ଡାଉଟ? ଦେଇ ପାରବ କେ 20,000?
ହଉ ଆଜ୍ଞା, ତମେ ଏଇଟା କୀର୍ତ୍ତନ ଡାକିଛ କି ମେହେଜି ମାର ହେବାର ଲାଗି ଡାକି ଦେଇଛ? ସାଇଟ୍ ଆଡ଼େ ପବ୍ଲିକ କହୁଛନ୍ ଏଇଟା କୀର୍ତ୍ତନ କି କାଣା ରେ ବୋଲଛନ୍, ସାଙ୍ଗେ ଗେହଲି ଲଗାବାର କଥା ମୁଁ ଯେନ୍ ବତରେ ହଉଛନ୍ ନି ଦୁଇଟା କୀର୍ତ୍ତନ କାଣା ରେ ଗେହଲି ମାନେ ବୋଲବାର କଥା। ଲାଜ ସରମ ତ ନାଇନ କୀର୍ତ୍ତନ ନାତି ସବୁ ଧନ୍ଦା ତ କଲ କଲ, ଲାଷ୍ଟକେ କୀର୍ତ୍ତନ ନାଚି ଯାଇକରି ଭଗବାନର ନାଁ ଧରି ଯାଇକରି ମାର ବି ହଉଛ ସେ ପଇସା ଲାଗି। ଭଗବାନ ହେଥିଲାଗି କେଭେ କମେଇ ନି କରେ, କଳାକାର ମାନେ ସବୁଦିନ ବୁର୍ଖେଇ କରି ହେନ୍ତା ରହେସ।
ପହଲା କୁହ, 20,000 ଟଙ୍କା ଦେବ ସେ ମୁଇଁ କିନା କୀର୍ତ୍ତନ କରମି।
ଏଟା ଗାଁ କି କାଣା ଯେ ଭଗବାନ ଜାନେ ବୁଆରେ। ସେତ୍କି ପବ୍ଲିକ ସାଇଡ୍ ଆଡ଼େ ବସିଛନ୍, ଦେଖୁଛନ୍, ତାଲି ପିଟୁଛନ୍, ବାକି ମନା କେହି କରି ନି ପାରବାର୍। ଆଉ ତାକୁ ବି ଭଲ ଲାଗୁଥିବା ନା ଦୁଇଟା ମାର ହଉଛନ୍ ଦେଖବାର୍ ଲାଗି। ଭଗବାନ, ଚପଲ ମାଲ ପିନ୍ଧିକରି ବଟେଇ ଦେବା କଥା ନା ଦୁଇଟାକେ ଗାଁ ନୁଲେ।
ଆଜ୍ଞା ମାନେ କାହିଁ ଦେବେ? ଆଜ୍ଞା ମାନେ କାହିଁ ଦେବେ? ତୁମେ ଦେବ କେ କହ?
କିଏ ଆଲୋଚନା କରିଛନ୍ତି?
ତୁମେ ଦେବ କେ 20,000 ଟଙ୍କା?
ମଣ୍ଡଳୀରୁ ଯିବାଟା କି ଗୋଟେ
ଯେନ୍ ତମେ ଦୁଇଟା ତମେ ଦେବ ତମେ ଦେବ କହୁଛ ଯେ, ତମେ ଦେବ ଯେତ୍କି ପବ୍ଲିକ ନି ଅଛନ୍ କେଁ ସବ୍ କରବେ। ଭକ୍ତି କେ ଲାଭ ଭକ୍ତି କରି ଯାଇଛନ୍ ପରେ ଭକ୍ତି ସାଙ୍ଗେ ତମକୁ ବି ଦେଖ କରି କୁରା ଦେବେ କେଁ। ଲାଜ ସରମ କର ରେ, ଲାଜ ସରମ କର ରେ ଲଣ୍ଡି ମନେ, ଏନ୍ତା ନି ହଉଥିବା।
କର୍ତ୍ତବ୍ୟ ନୁହେଁ ସେ।
ମୁଇଁ ଆଜ୍ଞା ମାନକେ ଶୁଏ କହୁଛି, ଯେହେତୁ ମତେ କେଚରା କହୁଛେ, ତୁମକେ ଯଦି ଏନ୍ତା କହତେ, ତୁମେ ଛାଡ଼ି କରି ଜିତ କି ନାଇଁ ଜିତ?
କେଚରା ନି, ତମ ଦୁଇଟା ଖତ ପୁରା ଖତ ଖତ, ଯେନ୍ଟା ସେ ଗୁହୁ ଏ ଖର୍ସି ନେଇ, ଖର୍ସିକେ ଖତ କୁହାସି। ତମେ ଗୁହୁ ନ ବି ଆଉ ହୀନ। ଯେନ୍ ହିସାବରେ ତମର ଚଲନ ଅଛେ, ଯେନ୍ ହିସାବରେ ତମର କୀର୍ତ୍ତନ ନାଚବାର ନି ଅଛେ, ପୁରା ନି କହୁନ।
କାଁ କୀର୍ତ୍ତନ କରବୁ ଆମେ? ଆମେ ନିର୍ଲଜ ନୁହଁ, ଆମେ ନିର୍ଲଜ ନୁହଁ। ଆଉ ଯଦି ଆକ୍ଷେପ କରି କରି କହିବାର ଅଛି, ମୋର ସେ ବୈଠକ ପଡଲେ କହିବ, ଏନ୍ତା ପଛଦି ନି କହିବ ମତେ।
ଜାନି ସାଇଲି ନ ମୁଇଁ ତୁମେ।
ପଛଦି ନି କହିବ ମତେ।
ଏକ ନମ୍ବର,
ମହାପ୍ରଭୁ କେତେ ଦୁଃଖ ସହି।
ଏନ୍ତା ଗେହଲିଙ୍କୁ ଯେତେ କହିଲେ ବି ନି ବାଧେ ଆଉ ଯେତେ କହିଲେ ବି ନି ଚିଆ ବି, ତାକର କୁକୁରର ଲେଞ୍ଜ କେବେ ଛାଟ ନି ହୁଏ। ହେନ୍ତା ମେହେଜି ମାନେ କେବେ ମାର ହେବାଟା ନି ଛାଣ। ଆଉ ମେହେଜି କୀର୍ତ୍ତନ ଯେତ୍କି ଦିନ ବାହାରିଲା ନ ଭାଇ, ସବୁଠାନେ ଦେଖବ, ଯେନ ବି ଦେଖବ, ମାର ଗାଲି ପକ୍କା ହେବେ, କଥା ଦି ଦି ପଟ ପକ୍କା ହେବେ। ଆଉ ଯେ କୀର୍ତ୍ତନ ଆକ୍ଚୁଆଲି କରିଛେ, ଭକ୍ତି କୀର୍ତ୍ତନ କରିଛେ ବେଲେ କେତେବେଲେ ବି ଏନ୍ତା ଜିନିଷ କେବେ ନି ହୁଏ, ଯେତେ ଜାଣା ହେଲେ ବି। ଆଉ ଇଟା ମାନକୁ ନି କହନ, ତାକର ଯନ୍ତରେ କେତେ ବାଲ ଅଛି ସବୁ ଧରିକିରି ପୁତକି ଦେଲା ଗୋଟେ ଗୋଟେ କରି। ତ ଭାଇ, ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର ନି ଭୁଲବ। ନିଜ ସାଙ୍ଗସାଥିଙ୍କୁ ସେୟାର କରିଦେବ। ଭିଡ଼ିଓ ଭଲ ଲାଗିଲା ଭଲସେ କମେଣ୍ଟ କରବ।